ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ ଆଉଟସୋର୍ସିଂରେ କାର୍ଯ୍ୟରତ ଅଛନ୍ତି ବା ଆଉଟସୋର୍ସିଂ ଜରିଆରେ କାମ ପାଇଛନ୍ତି, ସେମାନଙ୍କ ପାଇଁ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁମାନେ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି, ସେମାନେ ବହୁତ ଦିନ ତଳୁ ଦାବି ରଖୁଛନ୍ତି ଯେ ସେମାନଙ୍କର ଦରମାରେ ବୃଦ୍ଧି ହେବା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେବେ କ'ଣ ରହିଛି ସେମାନଙ୍କ ପାଇଁ ବଡ଼ ଖବରଟି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀମାନେ ବହୁତ କଷ୍ଟର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ନା ସେମାନଙ୍କର ଦରମାରେ ବୃଦ୍ଧି କରୁଛନ୍ତି। ଓଡ଼ିଶାର ସମସ୍ତ ବିଭାଗରେ ଆଉଟସୋର୍ସିଂ ଅଛି ହିଁ ଅଛି। ସରକାର ଆଉଟସୋର୍ସିଂ ଜରିଆରେ ହିଁ ଲୋକମାନଙ୍କୁ କର୍ମ ନିଯୁକ୍ତି କରାଉଛନ୍ତି। ତେବେ ଲୋକମାନଙ୍କ ଦ୍ୱାରା ଦାବି ରଖାଯାଉଛି ଯେ ଓଡ଼ିଶାର ଆଉଟସୋର୍ସିଂକୁ ଉଚ୍ଛେଦ କରାଯାଉ, ଲୋକମାନଙ୍କୁ ସିଧା ସ୍ଥାୟୀ ନିଯୁକ୍ତି ମିଳୁ। ଏ ନେଇ ଲୋକମାନେ ବହୁ ଦିନ ତଳୁ ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ଯେଉଁ ସରକାର ବି ବିରୋଧୀ ଦଳ ଭାବରେ ରହୁଛି, ସେମାନେ ହିଁ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ଉଠାଉଛନ୍ତି। କିନ୍ତୁ ଯେତେବେଳେ ସେ ସରକାର ଶାସନକୁ ଆସିଯାଉଛି, ସତିକି ଏମାନଙ୍କ କଥା କୁଆଡ଼େ ହଜିଯାଉଛି। ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରଙ୍କ ଦ୍ୱାରା ଅବହେଳା କରାଯାଉଛି। ସେଇ ଯୋଗୁଁ ଆଉଟସୋର୍ସିଂ ସଂଘ ହାଇକୋର୍ଟରେ ଅପିଲ କରିଛନ୍ତି ଯେ ସରକାର ତାଙ୍କୁ ଯେଉଁ ଅବହେଳା କରୁଛନ୍ତି, ସେଥିପ୍ରତି ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କ ଦରମାରେ ବୃଦ୍ଧି କରାଯାଉ, ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ଦିଆଯାଉ। ଏ ନେଇକି ସେମାନେ ହାଇକୋର୍ଟରେ ଅପିଲ କରିଛନ୍ତି। ତେବେ ଦେଖାଯାଉ ହାଇକୋର୍ଟର ଅପିଲ କାହା ପଟେ ହେଉଛି, ଆଉଟସୋର୍ସିଂ କର୍ମଚାରୀଙ୍କ ପଟେ ହେଉଛି ନା ସରକାରଙ୍କ ପଟେ ହେଉଛି। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଯେକୌଣସି ବି ଅପଡେଟ୍ ଆସେ, ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।